ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏକ ଶକ୍ତିଶାଳୀ ଯନ୍ତ୍ରର ପ୍ରସ୍ତୁତି ପ୍ରଣାଳୀ ଉପରେ କିଛି ସମ୍ୟକ ଧାରଣା ଆପଣମାନଙ୍କୁ ପ୍ରଦାନ କରିବି। ତେବେ ଏହି ଯନ୍ତ୍ରଟି ଏକ ଚମତ୍କାର ଅଟେ ଯନ୍ତ୍ର ଜଗତରେ। ଏହାକୁ ଧାରଣ କଲେ ଦେହରେ ଅସମ୍ଭବ ଶକ୍ତି ଜାଗ୍ରତ ହୋଇଥାଏ ଏବଂ ଆପଣଙ୍କର ଯିଏ ଆପଣଙ୍କୁ ଦର୍ଶନ କରନ୍ତି, ସେ ତତ୍କାଳ ବଶୀଭୂତ ହୁଏ। ଯେତେବେଳେ ଏ ଯନ୍ତ୍ରଟି ସମସ୍ତ ଦେବତାଗଣକୁ ବଶୀଭୂତ କରିଥାଏ, ତେଣୁ ମାନବଗଣ ସହଜରେ ବଶୀଭୂତ ହୋଇଥାନ୍ତି ଏବଂ ଆପଣ ଯାହାଙ୍କୁ ଯେଉଁ ଆଦେଶ ଦେଇଥାନ୍ତି, ସେ ତାକୁ ତତ୍କାଳ ପାଳନ କରିଥାନ୍ତି ଏବଂ ଦେବତାଙ୍କୁ ସେଭଳି ପ୍ରସନ୍ନ କରିପାରିଲେ ସେ ଆପଣଙ୍କୁ ଅମରତ୍ୱର ସନ୍ଧାନ ଦେଇଥାନ୍ତି। ତେଣୁକରି ଏ ଚମତ୍କାରଟି କିଭଳି ସମ୍ଭବ କରିହେବ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟାଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହା ନାଁ ରହୁଛି ଟପ୍ ଟେକ୍ନୋ ଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣଙ୍କୁ ଅନୁରୋଧ, ଡେସ୍କ୍ରିପସନ୍ ଚେକ୍ କରି ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ। ସେଠାରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ସବୁ ଦେଖନ୍ତୁ। ଆପଣଙ୍କୁ ପସନ୍ଦ ଆସିଲେ ସେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯନ୍ତ୍ରଟିକୁ ପ୍ରଥମେ କିଭଳି ପ୍ରସ୍ତୁତ କରିହେବ, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଯନ୍ତ୍ରର ଆକୃତି ଦେଖାଉଛି ଏବଂ ତା'ର ସମ୍ପୂର୍ଣ୍ଣ ପରିମାପ ଆପଣଙ୍କୁ ଶୁଣାଉଛି। ଆପଣ ଭିଡ଼ିଓ ସ୍କ୍ରିନ୍କୁ ଦେଖନ୍ତୁ ଏବଂ ମୋର କଥାକୁ ଶୁଣନ୍ତୁ। ପ୍ରଥମେ ଆପଣଙ୍କୁ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ଗୋଟିଏ ଭୁଜପତ୍ର ଆଣିବାକୁ ପଡ଼ିବ। ଭୁଜପତ୍ରଟି ଆପଣ ଆଣିସାରିଲା ପରେ ଗୋଟେ ଲେଖନୀ ପ୍ରସ୍ତୁତ କରିବେ ଡାଳିମ୍ବ କାଠି ସହାୟତାରେ ଏବଂ କିଛି କାଳି ପ୍ରସ୍ତୁତ କରିବେ ଗୋରୋଚନା ଏବଂ କୁଙ୍କୁମକୁ ମିଶାଇକରି। ଏ ଗୋରୋଚନା ଏବଂ କୁଙ୍କୁମ ଆପଣଙ୍କ ସେ ପୂଜା ସାମଗ୍ରୀ ଦୋକାନରେ ମିଳିବ ଏବଂ ଡାଳିମ୍ବ କାଠିର ଲେଖନୀ ମଧ୍ୟ ସେ ପୂଜା ସାମଗ୍ରୀ ଦୋକାନରେ ମିଳିବ। ଆପଣ ଏତିକ ପ୍ରସ୍ତୁତ କରିସାରିଲା ପରେ ସେଇ ଭୁଜପତ୍ର ଉପରେ ଗୋଟିଏ ଯନ୍ତ୍ରକୁ ପ୍ରସ୍ତୁତ କରିବେ। ସେ ଯନ୍ତ୍ରର ଦୈର୍ଘ୍ୟ ଆପଣଙ୍କର ରହିବ ନିଜ ହାତର ଆଙ୍ଗୁଳିରେ 4.5 ଆଙ୍ଗୁଳି ଏବଂ ପ୍ରସ୍ଥ ରହିବ 2.5 ଆଙ୍ଗୁଳି। ଏଇଭଳି ଭାବରେ ଗୋଟେ କ୍ଷେତ୍ର ପ୍ରସ୍ତୁତ କରି ତାକୁ ଦୈର୍ଘ୍ୟ ଭାବରେ ସମାନ ତିନି ଭାଗରେ ବିଭକ୍ତ କରିବେ ଏବଂ ପ୍ରସ୍ଥ ଭାବରେ ସମାନ ତିନି ଭାଗରେ ବିଭକ୍ତ କରିବେ। ତେବେ ତା ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ରହିବ ଏଇଭଳି: ପ୍ରଥମ ଘର ସବା ଉପରେ 35, ତା ତଳକୁ 71, ତା ତଳକୁ 7 ଏବଂ ତା ତଳକୁ 4। ଦ୍ୱିତୀୟ ଘର ସବା ଉପରେ 2, ତା ତଳକୁ 3, ତା ତଳକୁ 62, ତା ତଳକୁ 6। ତୃତୀୟ ଘର ସବା ଉପରେ 2, ତା ତଳକୁ 36, ତା ତଳକୁ 9 ଏବଂ ତା ତଳକୁ 67 ଏବଂ ସବା ଶେଷ ଘର ସର୍ବୋଚ୍ଚ ସ୍ଥାନରେ 8, ତା ତଳକୁ 28, ତା ତଳକୁ 1 ଏବଂ ତା ତଳକୁ 70। ଆପଣଙ୍କର ଏଇଭଳି ଭାବରେ ଯନ୍ତ୍ରଟିକୁ ପ୍ରସ୍ତୁତ କରିବେ। ତେବେ ଯେହେତୁ ଏ ଗୋଟେ ଯନ୍ତ୍ର, ତେଣୁ ଯନ୍ତ୍ରକୁ ପ୍ରଥମେ ଜୀବନ୍ୟାସ ଦେବାକୁ ପଡ଼ିବ, ତାର ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିବ। ହୁଏତ ଆପଣମାନେ ଆଗରୁ ଏ ଭିଡ଼ିଓ ଦେଖିଥିବେ, ଯନ୍ତ୍ରକୁ ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କିଭଳି କରାଯାଏ, କାରଣ ଏ ଉପରେ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିସାରିଥିଲି। ତେବେ ଯେଉଁମାନେ ଏହାକୁ ଜାଣିନାହାନ୍ତି, ନୂତନ ଦର୍ଶକମାନେ, ସେମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍କୁ ଚେକ୍ କରନ୍ତୁ। ସେଠୁ ଯନ୍ତ୍ରର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ଭିଡ଼ିଓର ଲିଙ୍କ୍ ଉପରେ କ୍ଲିକ୍ କରି ପ୍ରଥମେ ଯାଇକରି ସେଗୁଡ଼ିକୁ ସବୁ ଶିଖି ନିଅନ୍ତୁ। ଶିଖିଗଲା ପରେ ଆପଣ ଏହାକୁ ସହଜରେ ପ୍ରସ୍ତୁତ କରିପାରିବେ। ତେବେ ଏହାକୁ ଧାରଣ କରିବା ପୂର୍ବରୁ ଓମ୍ ଶବ୍ଦଟିକୁ 1 ଲକ୍ଷ ଥର ଜପ କରିବାକୁ ପଡ଼ିବ। ଆପଣ ଏଇଟାକୁ 1 ଲକ୍ଷ ଥର ଜପ କଲେ ଆପଣଙ୍କ ଭିତରେ ଏଇ ଯନ୍ତ୍ରକୁ ଧାରଣ କରିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକ, ସେ ଶକ୍ତି ଜାଗ୍ରତ ହୋଇଯିବ। ଏବଂ ଏ ଯନ୍ତ୍ରଟିକୁ ଆପଣଙ୍କର ମସ୍ତକରେ ହିଁ ଧାରଣ କରିବାକୁ ପଡ଼ିବ, ଶରୀରର ଆଉ କୌଣସି ସ୍ଥାନରେ ନୁହଁ। କେବଳ ମସ୍ତକରେ ଆପଣ ଏ ଯନ୍ତ୍ରଟିକୁ ଧାରଣ କରିବେ। ଧାରଣ କଲା ପରେ ସର୍ବଦେବତା ଆପଣଙ୍କ ଉପରେ ପ୍ରସନ୍ନ ରହିବେ, ସମସ୍ତେ ଆପଣଙ୍କ ଉପରେ ବଶୀଭୂତ ହେବେ। ଯେତେବେଳେ ଯେକୌଣସି ଅସୁବିଧା ପଡ଼ିଥିବ, ଆପଣ ସମ୍ପୃକ୍ତ ଦେବତାଙ୍କୁ ସ୍ମରଣ କଲେ ସେ ଆପଣଙ୍କୁ ତତ୍କାଳ ଦର୍ଶନ ଦେଇକରି ଆପଣଙ୍କର ସମସ୍ତ ଅସୁବିଧାକୁ ସମାଧିତ କରିବେ। ଏବଂ ଯେତେବେଳେ ବି ଯେକୌଣସି ମାନବକୁ ଆପଣ ଯେକୌଣସି ଆଦେଶ ଦେବେ, ସେ କୌଣସି ପ୍ରତିବାଦ ନ କରିକିରି ସେ ଆପଣଙ୍କର କାର୍ଯ୍ୟଟିକୁ କରିବ। ଯେହେତୁ ଏହା, ଯାହାଟା ମୁଁ ପୂର୍ବରୁ କହିଲି, ଏହା ସମସ୍ତ ଦେବତାଙ୍କୁ ବଶ୍ୟ କରିଥାଏ, ତେଣୁକରି ଏ ସମସ୍ତ ମାନବମାନଙ୍କୁ ଅତ୍ୟନ୍ତ ସହଜରେ ବଶ କରେ। ତେଣୁକରି ଇଏ ମାନବମାନଙ୍କୁ ବଶୀକରଣ କରିବା ପାଇଁ ଏକ ଅମୋଘ ଅସ୍ତ୍ର ଅଟେ। ଆପଣ ଏହାକୁ ଦୀର୍ଘ ଦିନ ବ୍ୟବହାର କରି ସର୍ବଦେବତାଙ୍କୁ ଏଭଳି ବଶୀଭୂତ କରି ରଖିପାରିଲେ ସମସ୍ତ ଦେବତାଗଣ ପ୍ରସନ୍ନ ହୋଇ ଆପଣଙ୍କ ଉପରେ ଅନେକ ଭାବରେ ପ୍ରୀତ ହୋଇଥାନ୍ତି ଏବଂ ଆପଣଙ୍କୁ ସର୍ବଶେଷରେ ଅମୃତର ସନ୍ଧାନ ଦେଇ ଆପଣଙ୍କୁ ଅମରତ୍ୱ ପ୍ରଦାନ ବି କରିଥାନ୍ତି। ଏଇଭଳି ପ୍ରକ୍ରିୟାରେ ଅନେକ ସାଧକ ଅମରତ୍ୱ ପ୍ରାପ୍ତ କରିଛନ୍ତି ଏବଂ ଶେଷରେ ନିଜ ଇଚ୍ଛା ମୃତ୍ୟୁକୁ ବରଣ କରି ସଂସାରରୁ ବିଦାୟ ମଧ୍ୟ ନେଇଛନ୍ତି। ତେବେ ଏ ଚମତ୍କାରଟିକୁ ଆପଣ କରିପାରିବେ, ଯଦି ଏ ସମସ୍ତ ବିଷୟ ଆପଣ ଅବଗତ ହୋଇପାରିବେ। ତେବେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ ଏବଂ ପସନ୍ଦ ଆସୁଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।